ନମସ୍କାର, ଆପଣମାନେ ଦେଖୁଛନ୍ତି ଆମ ମାଙ୍କଡ଼ କେନ୍ଦାରୁ ଏବେ ଯାଉଛି ମୁଁ ଆମ ଗାଁକୁ, ଆଉ ଗୋଟେ ଗାଁକୁ, ଏଇ କୁଦୁମ ଛକ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମ ପଡ଼ିଆ, ଆମ ଗାଁ। ଫଟୋ କିଏ ଛାଡ଼େ? ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆମର ପଡ଼ିଆଟା। ପଇସା ମିଳିବ ଆଉ କହିନେ ତ। ହଁ, ଭିଡ଼ିଓ କଲ୍ କର। ଆମର ଅଙ୍ଗନବାଡ଼ି ଛକ ଏବେ ଆମେ ଯାଉଛେ। ଭାଉଜ ତାନେ ଦୋକାନଟା ହେଲା ତ ଡେଲି ଆସିବି। ଆମର ଅଙ୍ଗନବାଡ଼ି ଛକର ଦୋକାନ ଗୋଟେ ନୂଆ ଖୋଲିଲା, ଯିଏ ଯିଏ ଆସିବାକୁ ଚାହୁଁଛନ୍ତି ଆସିବ। ଓ ୟୁଟ୍ୟୁବ୍ ଚ୍ୟାନେଲ୍। ଯିବା ବୋଲତେ ହାଇ। ଆପଣମାନେ ଦେଖୁଛନ୍ତି, ଆମେ ଯାଉଛେ ଏବେ ତିନି ଖଣ୍ଡିଆ ସାହି। ଆମେମାନେ ଏବେ ଚାଲି ଚାଲିକା ଯାଉଛେ ଆମର ମାଙ୍କଡ଼ କେନ୍ଦାର ଆଉ ଗୋଟେ ଗାଁ। ଏଇ ଆମ ଗାଁର ସବୁ ଦୃଶ୍ୟ, ସାଲମା ଟାଙ୍କୁ, ସାଲମା ଗଛ ଆପଣମାନେ ଦେଖୁଛନ୍ତି। ଆମର ଏପଟେ କେତେ ନଟା ହେଇଛି। ଏଇଟା ହେଲା ଆମର ଭୂତ ପଡ଼ିଆ, ରାତିରେ ଭୂତ ବାହାରନ୍ତି। ଆମ୍ବ କେମିତି ହେଇଛି ଆପଣମାନେ ଟିକେ କୁହନ୍ତୁ, ଟିକେ କିଛି କୁହନ୍ତୁ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଆମ୍ବ ପଡ଼ିଆ।
ମାନେ ଏଠି ଭୂତ, ରାତିରେ ଭୂତ ବାହାରନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ କ୍ରିଏଟର୍ ରବି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ବି ଆମେ ଆଣିବୁ। ଆମର ସେଇଟା ହେଲା ଭୂତ ପଡ଼ିଆ। ଭୂତ ପଡ଼ିଆ ମାନେ ଆମ୍ବ ପଡ଼ିଆ।
ଆଉ କିଛି ଦେଖିବାକୁ ଚାହୁଁଛନ୍ତି ତ ଲାଇକ୍
ଲାଇକ୍ କରନ୍ତୁ। ଆମର ଏଇଟା ଭୂତ ପଡ଼ିଆ ଟିକେ ଦେଖେଇବା, ତାପରେ ଆମେ ଯିବା। ତମେ ଗାଲ ତ ଏପଟେ ଗଲେ ତିନି ଖଣ୍ଡିଆ ସାହି, ଏପଟେ ଗଲେ ଆମର ଭୂତ ପଡ଼ିଆ। ଆମର ଏଇଟା ରାତି 8ଟା 9ଟାରେ ଭୂତ ବାହାରନ୍ତି।
ରାତି 8ଟା। କେହି ସେତେବେଳେ ଏଇଟା ପୁରା ସୁନସାନ।
ସୁନସାନ ଲାଗେ ଏଠି। ପୁଣି ଯିଏ ଯିବ ଭୂତ ତାକୁ ଚାଙ୍କି ବସିବ।
ଏଇଆଡ଼େ ଭୂତ ରାସ୍ତା।
ଦେଖୁନି କେତେ ବେଲ ପଡ଼ିଛି।
ବେଲ ଗଛ।
ବେଲ ଗଛ ଅଛି, ବେଲ ଗୋଟେ।
ଏଇ ଆମର ଏଇ ଦେଖନ୍ତୁ ସେ ଭୂତ ଘରଟା ସେଇଠି।
ହାଏ।
ଅଛି।
ଆପଣମାନେ ଦେଖୁଛନ୍ତି ଭୂତ ପଡ଼ିଆର ଦୃଶ୍ୟ କେମିତି ଲାଗୁଛି ଆମ ଭୂତ ପଡ଼ିଆ। ଆମେ ଆଗରୁ ଏଠି ଖେଳିତେ ଆସୁଥିଲୁ, ଏବେ ଆସୁନୁ। ଏବେ ଆମର ପଡ଼ିଆ ହେଇଯାଇଛି ନା। ଆପଣମାନେ ଦେଖୁଛନ୍ତି, ହେଲା ବେଲ ଗଛ, ଆମ୍ବ ଗଛ, ସବୁ ଗଛ,
ନିମ୍ବ ଗଛ।
ଆମେ ଏବେ ଯିବୁ ବୋଲି କହିଥିଲୁ ତିନି ଖଣ୍ଡିଆ ସାହି। ଆମେ ତିନି ଖଣ୍ଡିଆ ସାହିକି ଟିକେ ବୁଲି ବୁଲିକି ଦେଖିବା। ଆମର ମାଙ୍କଡ଼ କେନ୍ଦାର ଆଉ ଗୋଟେ ସାହିକୁ ଦେଖିବା, ଆମର ତିନି ଖଣ୍ଡିଆ ସାହି। ତାପରେ ଆମେ ଘୁରି ଆସିବା। ଏଇଟା ହେଲା ଆମର ତିନି ଖଣ୍ଡିଆ ସାହି। ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ତିନି ଖଣ୍ଡିଆ ସାହିର ସେଇ ଭୂତ ପଡ଼ିଆରୁ ଆମେ ଯାଉଛେ ଏବେ।
ଆମ ପଡ଼ିଆ ପହଞ୍ଚି ଆସିଲୁ।
ଏଇ ଆମ ପଡ଼ିଆଟା ନା ହେଲା ଆମ୍ବ ପଡ଼ିଆ। ଏଇଠି ରାତିରେ ଭୂତ ବାହାରନ୍ତି ବୋଲି ଆମେ ଏଠି ଭୂତ ପଡ଼ିଆ କହୁଛୁ।
ଆମେ ଭୂତ ବି ଦେଖି
ଭୂତ ଆମେ ଦେଖିଛୁ। ମନ ମାନସିକ ଆଡ଼େ ଯାଉଛୁ।
ଖେଳି କରୁଛି।
ଆପଣମାନେ ଏବେ ଆମର ଆଉ ଗୋଟେ ଗାଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ତିନି ଖଣ୍ଡିଆ ସାହିରୁ ପଳେଇବା, ତମେ ଖୋଜିବ କିଛି କରିବା।
ଯିବା।
ଆମର ତିନି ଖଣ୍ଡିଆ ସାହିର ରାସ୍ତା ହେଉଛୁ, ଏଇଟା ହେଲା ପକ୍କା ରାସ୍ତା, ଅଧା ହେଲା, ଆଉ ଅଧା ହେବ। ଆମର ମାଙ୍କଡ଼ କେନ୍ଦା ମୟୂରଭଞ୍ଜର ଏଇଟା ହେଲା ଆଉ ଗୋଟେ ଗାଁ, ତିନି ଖଣ୍ଡିଆ ସାହି।
ମାଙ୍କଡ଼।
ଏଇଟା ରାସ୍ତା ହେଇଛି।
ଦେଖିବା କେମିତି ଖେଜୁରି ଗଛ, କେତେ ଖେଜୁରି ଗଛ।
ଆମର ଏଇ ଗ୍ରାମ ମାଙ୍କଡ଼କେନ୍ଦା, ଜିଲ୍ଲା ପରିଷଦ ମୟୂରଭଞ୍ଜ, ଗ୍ରାପ ଛେଳିଆଖୋ, ବ୍ଲକ ବଡ଼ସାହି। କାର୍ଯ୍ୟର ନାମ ମାଙ୍କଡ଼କେନ୍ଦା ଗ୍ରାମ ସାର୍ଯ୍ୟଥକ ଘରଠାରୁ। ହଉ, ଠିକ୍ ଅଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆମର ତିନି ଖଣ୍ଡିଆ ସାହି। ଏଇଟା ହେଲା ଆମର ଖେଜୁରୀ ଗଛ।
ଖେଜୁରି ଗଛ।
ଖେଜୁରୀ ଗଛରେ ଆମର ଖେଜୁରୀ ହେଇନି, ଆସନ୍ତା ବର୍ଷରେ ଖେଜୁରୀ ହବ। ଗଛରେ ଭିଡ଼ିଓ ବନା।
ଦେଶୀ ଖେଜୁରି ଗଛ।
ଆମର ପୁଣି ଏଟା ଯିବା ନା ସେଟା ଯିବା?
ଏଠି କହିଦେଇକି ଭୂତ ଭାବେ।
ଏଟା ଆମର ତିନି ଖଣ୍ଡିଆ ସାହି ଦେଖୁଛନ୍ତି। ଏ ଆମର ତିନି ଖଣ୍ଡିଆ ସାହିରେ ତିନି ଖଣ୍ଡିଆ ସାହିରେ ଆମର ଟ୍ୟୁବୱେଲଟା ଏଠି ପାଣି ଫାଣି ବାହାରୁଥିଲା, ଏବେ ଆଉ ପାଣି ବାହାରୁନି।
ରକ୍ତ ଭାବେ।
ଏଠି ଆଉ ଟ୍ୟୁବୱେଲ୍ ଗୋଟେ ସରକାର ଦେବାକୁ ହୁଅନ୍ତୁ, ସରକାର ଗୋଟେ ଟ୍ୟୁବୱେଲ୍ ଦିଅନ୍ତୁ।
ଆଉ କରୁନାହାନ୍ତି।
ଏଇଠି ଗୋଟେ କୂଅ ହେଇଛି, ବାକି ସରକାର ଯାହା ବି କୂଅ ଗୋଟେ ଦେଇଛି, ମୁଁ ଦେଖିଥିଲିନି, ଆଜି ଦେଖିଲି। ଏଇଟା ପୁରୁଣା ଅଫିସ ଘର। ଏଇଟା ଆମ ଗାଁର ମକର ବାସି ଦିନ ପୂଜା ହୁଏ, ସତ୍ୟନାରାୟଣ ପୂଜା। ଏଇଠି ଗୋଟେ ପୂଜା ହୁଏ ମକର ବାସିରେ। ଆଉ ଆପଣମାନେ ଦେଖୁଛନ୍ତି ତିନି ଖଣ୍ଡିଆ ସାହିର ଗାଁ। ଏପଟେ ଗଲେ ବି ଗାଁ ଅଛି, ଏପଟେ ଗଲେ ବି ଗାଁ ଅଛି। ଆପଣମାନେ ଦେଖୁଛନ୍ତି। ତାପରେ ଆମେ ଯିବା କିଆଡ଼େ? ରିଙ୍କୁ ଦୋକାନ ପାଖରେ ଘୁରି ଆଇବା। ଆମେ ତ ସବୁ ଗାଁଟା ଦେଖେଇ ପାରିବୁନି, ବହୁତ ବଡ଼ ଗାଁଟା ଆମ ଗାଁଟା ନା। ଏହା ଘର ଗାଁ ଆମର। ତିନି ଖଣ୍ଡିଆ ସାହି କେମିତି ଲାଗୁଛି କହିବେ ଟିକେ ଲାଇକ୍ କରିକି। ଆମର ତିନି ଖଣ୍ଡିଆ ସାହିରେ ଆମେ ଚାଲି ଚାଲି ଏବେ ଯାଉଛୁ, ଯେହେତୁ ସାଇକେଲଟା ମୋ ମା ନେଇଯାଇଛନ୍ତି।
ରାଜ
ଲୋକ ଉଠେଇବା, ଲୋକ ଗାଳି, ଲୋକ ୟୁଟ୍ୟୁବରେ ଆସିତେ ଚାହୁଁନାହାନ୍ତି। ଏଇ ରାସ୍ତାରେ ଗଲେ ଆମ ଘର ପାଇବେ। ଏଇ ରାସ୍ତାରେ ଏଇଟା ଆମର କୁଦୁମ ଛକକୁ ଯାଇତେ ରାସ୍ତା। ଆମେ ଏଇ କୁଦୁମ ଛକରେ ବସ୍ରେ ଆସେ, ବସ୍ରେ ଯାଏ। ଏଇ ଛକରେ ଆମର ହେଲା ମାଙ୍କଡ଼ କେନ୍ଦା ଯଦି ଆସିବେ। ଆମର କୁଦୁମ ଛକ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆମର କୁଦୁମ ଛକ।
ଏଇଟା ବାଜାର ବୁଢ଼ା ବାଡ଼ି ସାଇକେଲ ଷ୍ଟାଣ୍ଡ ହୁଏ ଆମର ହିଙ୍ଗୁଳା ପୂଜା ହେଲେ ଏଠି ଆମର।
ଆମର ହିଙ୍ଗୁଳା ପୂଜା ହେଲେ ଆମର ଏଇଗାରେ ସାଇକେଲ ଷ୍ଟାଣ୍ଡ ହୁଏ ଆମ ପଡ଼ିଆରେ ବି।
ପୂଜା ବି ଦେଖେଇଦେବା ଆସିବେ।
ହିଙ୍ଗୁଳା ପୂଜା ଏଇ ଆସୁଛି ବର୍ଷର ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆମର ମେଳା କେମିତି ହେଉଛି। ଆମ ଗାଁର ଛକ ଏଟା ହେଲା ମାଙ୍କଡ଼ କେନ୍ଦାର କୁଦୁମ ଛକ।
ଗଛ ଦେଖି।
ଆପଣମାନେ ଦେଖୁଛନ୍ତି, ଏ କୁଦୁମ ଛକରେ ଆସିକି ଆପଣମାନେ ଏଇ ଛକରେ ବସିବେ।
କୁଦୁମ ଛକ ଏଇଟା, ଏଇଟା ବସ୍ ଷ୍ଟାଣ୍ଡ, ଏଇ ବସ୍ ଷ୍ଟାଣ୍ଡ।
ଏଇ ରାସ୍ତାରେ ଗଲେ ଆପଣମାନେ ବଡ଼ସାହି ପହଞ୍ଚି ପାରିବେ। ଏଇ ରାସ୍ତାରେ ଗଲେ ବଡ଼ସାହି ପହଞ୍ଚି ପାରିବେ।
5 କିଲୋମିଟର।
ଇଆଡ଼େ ବଡ଼ସାହି ଆଉ ବଡ଼ସାହି 5 କିଲୋମିଟର ଏଇ ରାସ୍ତାରେ ଗଲେ।
କିଲୋମିଟର ଅଛି ବଡ଼ସାହି। ଚାପୁର।
ସୁଆକପୁରା, ବଡ଼ସାହି, ସୁଆକପୁରା 1 କିଲୋମିଟର, ବଡ଼ସାହି 5 କିଲୋମିଟର। ଆପଣମାନେ ଏଇଟା ଦାମୋଦରପୁର ଇଆଡ଼େ, ଆଉ ବେଲାକୁଟି ଆଉ ଉଦଳା ଲାଇନ୍।
ଦାମୋଦରପୁର।
ଏପଟେ ଗଲେ ଉଦଳା ପହଞ୍ଚି ପାରିବେ, ଜୟପୁର ବି ରାସ୍ତା ଅଛି, କିମ୍ରାହୁଡ଼ି। ଆଉ ଆମର କିସ କୁହନ୍ତି ପୁରା ଏଇ ଉଦଳା ଆଉ କୁଆମାରା ଏପଟେ ଯାଇପାରିବେ।
ଏଇଟା ବାଲେଶ୍ୱର ବି ରାସ୍ତା।
ବାଲେଶ୍ୱର ବି ରାସ୍ତା ଅଛି।
କଳମଗଡ଼ିଆ ବି ରାସ୍ତା ଅଛି।
ସବୁଆଡ଼େ ଯାଇପାରିବେ, କଳମଗଡ଼ିଆ, ବାଲେଶ୍ୱର। ରିଙ୍କୁ ନାହିଁ ତୋ ମା କିଛି କହିବନି, ଏଟା ପଳେଇବା।
କିଛି କହିବନି।
ତାପରେ ଆମେ ଏବେ ଦେଖୁଛୁ ଆମ ଗାଁର ପୋଖରୀ। ଏଠି ଆମେ ଆଗରୁ ଆଗରୁ ଏଠି ଆମେ ଗାଧଉଥିଲୁ, ଏବେ ଆଉ ଆମେ ଏଠି ଗାଧଉନି।
ଚାଷ କରନ୍ତି।
ଆଉ ଗୋଟେ ପୋଖରୀ ଆମେ ଦେଖେଇ ଦେଉଛୁ, ସେଠି ବି ଆମେ ଗାଧଉଥିଲୁ, ସେଠି ବି ଆମେ ଗାଧଉନୁ।
ଏଇ ଗଛଟାକୁ ଦେଖେଇ, ସେଇ ଗଛରେ ଚିଲା ମାରେ।
ଆମେ ସେଇ ଗଛ ଗୁଡ଼ାରେ ଆଗରୁ ଚିଲା ମାରୁଥିଲେ, ଏବେ ତ ଆମେ ପିଲା ମାରୁନି।
ଏଇଟା ଗୋଟେ ନୂଆ ଦୋକାନ ହବ।
ଏଠି ଗୋଟେ ଦୋକାନ ହବ। ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଛକର ଦୋକାନ ଆଉ ଗୋଟେ। ଆସିବେ ଆପଣମାନେ। ତ ବୁଢ଼ା ପାଇଲା ତ ପଳେଇବା, ଘୁରି ଘୁରି ପଳେଇବା। ଏଇଠି ଦେଖୁଛନ୍ତି ଜାମକୋଳି ଗଛ। ଏଇଆଡ଼େ ଆସିଥିଲେ ତୁ।
ସେଇଟା କିଛି କଟା କରିବେ, ତାଡ଼ି ଦିଅ, ତାପରେ କରିଦେବେ। କିଏ କିଛି କରିବ?
ଆଉ ତୁ ନିଜେ ତାଡ଼ି ପାରିବୁନି?
ମତେ ମନା କଲେ, ମୁଁ ତାଡ଼ୁଥିଲି।
ତ ଏଇ 4ଟା ବେଳେ ଆଣିକି ଖୁଣ୍ଟ ମୁଣ୍ଟ ପୋତି ଦେବ।
ମୁଁ ସେଇଆ ସଜେଇ ଦେଇଛେ।
ଆପଣମାନେ ଦେଖୁଛନ୍ତି
କେତେ ବଢିଆ ତାଳ ଗଛ ଦେଖାଉଛୁ।
ତାଳ ଗଛରେ କେତେ ତାଳ ହେଇଛି ଆପଣମାନେ ଦେଖୁଛନ୍ତି। ଏଇଟା ଆମର ମାଙ୍କଡ଼ କେନ୍ଦାର ତାଳ ଗଛ, କେଡ଼େ ବଡ଼ ବଡ଼ ତାଳ ହେଇଛି। ଆମେ ଏବେ ଏଇ ରାସ୍ତାରେ ଯିବା, ଆଉ ଏଇ ରାସ୍ତା ଯାଇକି ଆମେ ପୁଣି ଯେ ରାସ୍ତାରେ ଆସିଥିଲେ ସେଇ ରାସ୍ତାକୁ ଆମେ ଫେର ଯିବା। ତିନି ଖଣ୍ଡିଆ ସାହି ଭିତରେ ଭିତରେ ଯିବା। ଆମର ତ ନଦୀ କୂଳ ସାହି ଆପଣ ଦେଖି ସାରିଛନ୍ତି। ନେକ୍ସଟ ଭିଡ଼ିଓରେ ସେଇ ଗାଁଟା ଗୋଟେ ଦେଖାଯାଉଛି, ସେଇ ଗାଁଟା ହେଲା ତଳସାହି ଗାଁ, ତଳ ମାଙ୍କଡ଼ କେନ୍ଦା। ସେଇ ଗାଁଟା ଗୋଟେ ମାଙ୍କଡ଼ କେନ୍ଦା ହେଲେ ସେଟା ତଳ ସାହି। ଆମର ହେଲା ଉପର ସାହି, ଆମର ଉପର ସାହି।
ଉପର ସାହିରେ।
ସେଟା ହେଲା ତଳ ସାହି। ଇଆଡ଼େ ହେଲା ଦାମୋଦରପୁର, ଉଦଳା, ସବୁଆଡ଼େ ରାସ୍ତା ଅଛି। ଆପଣମାନେ ଦେଖୁଛନ୍ତି କନିଆରୀ ଗଛ। କନିଆରୀ ଗଛରେ କେତେ ସୁନ୍ଦର ଫୁଲ ଧରିଛି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଇଟା ପୋଖରୀ। ଏ ପୋଖରୀରେ କେତେ କାଦ ପାଣି। ଆଗରୁ ପାଣି ଭଲ ଥିଲା, ଏବେ ତ ଖରା ଦିନରେ ପାଣି ଶୁଖିଯାଇଛି। ଆମେ ଏଠି ବହୁତ ପହଁରୁ ଆଉ ପାଣି ଥିଲାବେଳେ, ଏଇନା ତ ପାଣି ନାହିଁ, ଆମେ ଆଉ ପହଁରି ପାରୁନୁ। ଆପଣମାନେ
ଆପଣମାନେ କହୁଛି ତ।
ଆମର କେବେ ପୁଣି ସେଇ ବର୍ଷା ଦିନ ଆସିବ, ପୁଣି ବର୍ଷା ହେବ, ପୁଣି ପୋଖରୀ ପାଣି ଭର୍ତ୍ତି ହେବ, ଆମେ ପୁଣି ପହଁରିବା ଏ ପୋଖରୀରେ।
ସେପାର ହବା।
ଏପାର ସେପାର ହେଇଯିବା। ଆଉ ଆପଣମାନେ ଦେଖିଲେ ତ ଆମ ଗାଁର ପୋଖରୀ। ଏବେ ଆମେ ଯାଉ ସେ ତିନି ଖଣ୍ଡିଆ ସାହି ଯିଆଡ଼େ ଦେଇକି ଆମେ ଆସିଥିଲୁ, ସେଇଆଡ଼େ ଦେଇକି ଆମେ ପୁଣି ଯିବା। ଆମ ଆପଣ ଗାଁ ମାନେ ଦେଖୁଛନ୍ତି ଆମର ଗାଁ ଘର ଗାଁ କେତେ ବଢ଼ିଆ ବଢ଼ିଆ। ଆପଣମାନେ ଦେଖୁଛନ୍ତି ଆମ ଗାଁର ପୋଖରୀର ଘାଟ ବି ହେଇଯାଇଛି।
ପାଉଚ।
ପାଉଚ ପାଉଚ ଆପଣମାନେ ଦେଖୁଛନ୍ତି, ଏ ପାଉଚରେ ଆମେ ସମସ୍ତେ ଉଠିକି ଗାଧାଉ, ପୁରା ତଳକୁ ପଳେଇ ଯାଉ।
ଆମ ସବୁ ମାନେ
ବହୁତ ପାଣି। ଆମର ସେଇ ଗଛଟା ଯେ ଓସ୍ତ ଗଛଟା, ସେଇ ପୂଜା ହୁଏ ମକରବାସୀ ଦିନ। ସେଇଠି କେତେ ମହୁମାଛି ହେଇଛନ୍ତି। ଆପଣମାନେ ଯଦି ହୁଡ଼ା ମାରିବେ, ସେଇ ମହୁମାଛି ସବୁ ଆସିକି ଖାଇଯିବେ, ଗୁଡ଼େଇ ଗୁଡ଼େଇ ଖାଇବେ।
ଖାଇଯିବେ।
ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଚାଷବାସ କରନ୍ତି ଲୋକମାନେ। ଏବେ ତ ସେଇ ଲୋକ ଆସୁନାହାନ୍ତି। ବହୁତ ମୂଳା ହେଇଥାଏ ଏଇ ବିଲ, ଏଇ ବାଡ଼ିଟାରେ। ଆମେ ଏବେ ଯାଉଛୁ ଆମର ଘରକୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆସିବୁ ଆଉ ଗୋଟେ ଗାଁ ନେଇକି, ନୂଆ ସୁନ୍ଦର ସୁନ୍ଦର ଗାଁ ନେଇ ଆସିବୁ। ଦେଖୁଛନ୍ତି ଏ ଖେଜୁରୀ ଗଛଟାରେ କେତେ ଖେଜୁରୀ କୋଳି ହେଇଛି। ଟିକେ ଖେଜୁରୀ କୋଳିକା ଦେଖେଇଦେବା। ଦେଖାଉଛି କି? ହଁ, କେତେ ଖେଜୁରୀ କୋଳି, କଞ୍ଚା ଖେଜୁରୀ କୋଳିକା ପାଚିନେ ଆମେ ଖାଇବା। ର ଆମ ଗାଁ ତ କେତେ ବଢ଼ିଆ ଦେଖିଲେ। ଏବେ ଆମେ ଯେ ରାସ୍ତାରେ ଆସିଲେ ସେଇ ରାସ୍ତାରେ ପଳେଇବା।
ବାଟ ଘାଟ ଫଟୋ କରି ଯା।
ୟୁଟ୍ୟୁବ କରାଉଛି, ୟୁଟ୍ୟୁବ।
यूट्यूब पैसा मिलेगा, पैसा।
ଟିଭିରେ ଦେଖିପାରିବ।
ଆମ ଗାଁଟାକୁ ଉଠେଇକି ପଠଉଛେ। ଦେଖୁଛନ୍ତି ଆମ ଗାଁ କେତେ ସୁନ୍ଦର। ଯେଉଁ ରାସ୍ତାରେ ଆମେ ଆସିଥିଲୁ ସେଇ ରାସ୍ତାରେ ଆମେ ଏବେ ପଳେଇ ଯାଉଛୁ। ହଉ, ଆମେ ଆମ ଆପଣମାନେ ଆମ ଗାଁକୁ ଦେଖିଲେ ଟିକେ ଖୁସି ଲାଗିଲା। ଧନ୍ୟବାଦ, ନମସ୍କାର।